ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କର ପାନ୍ ରିଲେଟେଡ୍, କାରଣ ନୂଆ ପାନ୍ 2.0 ଲଞ୍ଚ ହେଇଛି। ତ ୟା ଉପରେ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଡିସ୍କସନ୍ କରିବା, ପ୍ଲସ୍ ଆମେ ଆଲୋଚନା କରିବା ଯେ ଯେଉଁମାନଙ୍କ ପାଖରେ ପୁରୁଣା ପାନ୍ କାର୍ଡ଼ ଅଛି, ତାଙ୍କୁ ନୂଆ ପାନ୍ କାର୍ଡ଼ର ଆବଶ୍ୟକତା କି ନାହିଁ, ବୁଝିଲେ କି ନାହିଁ? ଆଉ ଯେଉଁ ନୂଆ ପାନ୍ କାର୍ଡ଼ ବି ଆସିଛି, କ'ଣ ଚେଞ୍ଜେସ୍ ନେଇକି ଆସିଛି, ତ ସବୁ ଜିନିଷ ଉପରେ ଗୋଟେ ଡିଟେଲରେ ଡିସ୍କସନ୍ଟେ କରିବା, କାରଣ କ୍ୟାବିନେଟ୍ ଡିସିସନ୍ ହେଇଯାଇଛି ୟା ଉପରେ, କେତେ ଟଙ୍କା କ'ଣ ଖର୍ଚ୍ଚ କରାଯିବ ବି ହେଇଯାଇଛି। ତ ଏଇସବୁ ଜିନିଷ ଏକ୍ଜାମ୍ ଆସ୍ପେକ୍ଟରୁ ବି ଇମ୍ପୋର୍ଟାଣ୍ଟ, ବୁଝିଲେ କି ନାହିଁ? ଆଉ ପାନ୍ କାର୍ଡ଼ର ନିହାତି ଅପଗ୍ରେଡେସନ୍ ଆବଶ୍ୟକ କି ନାହିଁ, ତ ଚାଲନ୍ତୁ ଗୋଟେ ସର୍ଟଲି ଡିସ୍କସନ୍ଟେ କରିବା। ଦେଖନ୍ତୁ, ନୂଆ ପାନ୍ କାର୍ଡ଼ରେ ଏଇଆ ହବ, ଗୋଟେ କ୍ୟୁଆର୍ ସ୍କାନ୍ ବି ତା ଦେହରେ ଏଡ୍ କରାଯିବ। ଦେଖନ୍ତୁ, ପୁରୁଣା ଯେଉଁମାନଙ୍କର ପାନ୍ କାର୍ଡ଼ ଅଛି, ସେମାନଙ୍କ ପାଖରେ କ୍ୟୁଆର୍ ପାନ୍ କାର୍ଡ଼ ନାହିଁ। ମାନେ କ'ଣ କହିଲେ, କ୍ୟୁଆର୍ ଏଇ ଯେଉଁ ଅପସନ୍ଟି ନାହିଁ, ନଥିଲା, କିନ୍ତୁ ନୂଆ ପାନ୍ କାର୍ଡ଼ରେ ଆସିବ। କିନ୍ତୁ ବହୁ ଜଣଙ୍କ ମନରେ ଆସିବ କି ସାର୍, ଆମ ପାଖରେ କ୍ୟୁଆର୍ ବାଲା ବି ଅଛି, ବୁଝିଲେ କି ନାହିଁ? ଯେଉଁମାନେ ଏଇ ବର୍ଷେ, 2 ବର୍ଷ, 3 ବର୍ଷ ପୂର୍ବରୁ କରିଛନ୍ତି, ତାଙ୍କ ପାଖରେ ଦେଖିବେ କ୍ୟୁଆର୍ ଅଛି। ତ ସେ କ୍ୟୁଆର୍ ଆଉ ଏବେ ଯେଉଁ 2.0 ଲଞ୍ଚ ହବ, ଏଇ କ୍ୟୁଆର୍ ଭିତରେ, ବୁଝିଲେ ନା ନାହିଁ, କ'ଣ ଚେଞ୍ଜେସ୍, କ'ଣ ଅଲଗା, ତ ଆମେ ତାକୁ ଗୋଟେ ଡିସ୍କସନଟେ କରିବା। କ୍ଲିୟର? ଏବେ ଆସନ୍ତୁ ଦେଖିବା ଜିନିଷଟା କ'ଣ। ଦେଖନ୍ତୁ, ପାନ୍ ତ ଆପଣ ଜାଣିଥିବେ, ଯେମିତି ଆମର ଆଧାର, ସେଭଳିଆ ପାନ୍ ବହୁତ ହି ଏକ୍ସଟ୍ରିମ୍ ଲେଭେଲର ମ୍ୟାଣ୍ଡେଟୋରୀ ଜିନିଷ, ବୁଝିଲେ କି ନାହିଁ? ଆଚ୍ଛା, ପାନ୍ କ'ଣ ନା ଆପଣଙ୍କର ପରମାନେଣ୍ଟ ଆକାଉଣ୍ଟ ନମ୍ବର। କୌଣସି ବି ଗୋଟେ ଆପଣ ଖାତା ଖୋଲିବାକୁ ଚାହାନ୍ତୁ ବ୍ୟାଙ୍କର, କି ଆପଣ ଗାଡ଼ି କିଣିବାକୁ ଚାହାନ୍ତୁ, କି କୌଣସି ବି ଗୋଟେ ଜିନିଷ କରିବାକୁ ଚାହାନ୍ତୁ, ପାନ୍ ତ ଆଗେ ମାଗନ୍ତି। କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ପାଇଁ ପାନ୍ ମାଗନ୍ତି, ବୁଝିଲେ କି ନାହିଁ? ଆଚ୍ଛା, ପାନ୍ରେ ଦେଖନ୍ତୁ, ପାନ୍ 2.0 କ୍ୟାବିନେଟ୍ ଡିସିସନ୍ ହେଇଯାଇଛି, 25 ନଭେମ୍ବର ନ୍ୟୁଜ୍ଟା ଏଟା। ତ ଏଇ ପାନ୍ 2.0ରେ କେତେ ଟଙ୍କା କ'ଣ ଖର୍ଚ୍ଚ କରାଯିବ ନା 1435 କୋଟି ଟଙ୍କାର ଆନାଲିସିସ୍ କରାହେଇଛି ଯେ ପାନ୍ 2.0ରେ ଖର୍ଚ୍ଚ କରାଯିବ। ମେନଲି ମୁଖ୍ୟ ଟାର୍ଗେଟ ରହୁଛି କ'ଣ କହିଲେ, ସବୁ ଜିନିଷ ଗୋଟେ ଡିଜିଟାଲାଇଜ୍ କରିଦେବା ପାଇଁ, ବୁଝିଲେ? ଡିଜିଟାଲି ସବୁ ଜିନିଷ ଆଭେଲେବୁଲ୍ ହବ। ଯେମିତି ଆପଣ ଆଧାରଟାକୁ ଡାଉନଲୋଡ୍ କରିପାରୁଛନ୍ତି, ଆପଣଙ୍କ ନମ୍ବର ଦିଏ ଦେବେ, OTP ଗୋଟେ ଆସିବ, ଆପଣ ଆଧାରକୁ ଏନେବଲ୍ କରିପାରୁଛନ୍ତି, ବୁଝିଲେ କି ନାହିଁ? ତ ସେଇଭଳିଆ ପାନ୍ଟାକୁ ଅପଗ୍ରେଡ୍ କରାଯିବ, ବୁଝିଲେ? ଯେଉଁମାନଙ୍କ ପାଖରେ ପାନ୍ ଅଛି, ଦେଖନ୍ତୁ, ବହୁତ ଦିନ ହେଇଗଲାଣି, ଡାଟା ଗୋଟେ ଟାଇପ୍ର ଷ୍ଟାଟିକ୍ ହେଇଗଲାଣି। ଯାହା ଆପଣଙ୍କ ଡାଟା ଦିଆ ହେଇଥିଲା, ସେଇ ଡାଟା ହିଁ ଅଛି। ତ ତାକୁ କେମିତି ଅପଗ୍ରେଡ୍ କରାଯିବ, ବର୍ତ୍ତମାନ ମାନେ କ'ଣ କହିଲେ, ଚେଞ୍ଜ ସହିତ କେମିତି ତାକୁ ଖାପ ଖୁଆଯିବ, ତ ସେଥିପାଇଁ ନୂଆ ପାନକାର୍ଡ ମାନେ କ'ଣ କହିଲେ ଆସିବାକୁ ଯାଉଛି, ଯେଉଁଥିପାଇଁ ଖର୍ଚ୍ଚ ବି ଏତିକି। ମନେ ରଖିଥିବେ, ଏକ୍ଜାମ ଆସ୍ପେକ୍ଟରୁ ବହୁତ ଏକ୍ସଟ୍ରିମ୍ ଲେଭେଲର ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା, ବୁଝିଲେ କି ନାହିଁ? କ୍ୟାବିନେଟ୍ ଡିସିସନ ହେଇଯାଇଛି, ଏତିକି ଟଙ୍କା ଖର୍ଚ୍ଚ କରାଯିବ, ହେଲା। ଆଉ ଜିନିଷ କ'ଣ, ଯେମିତି ଆପଣଙ୍କର ଆଧାର ଆପଣଙ୍କର କ'ଣ ଗୋଟେ ତାର ଗୋଟେ ସ୍ୱତନ୍ତ୍ର ସାଇଟ୍ ଅଛି ଯେ UIDAIର ଆପଣ ମାରିକି ଆଧାର ଡାଉନଲୋଡ୍ କରୁଛନ୍ତି। ତ ସେଇଭଳିଆ ପାନ୍ର ଆପଣଙ୍କର ଗୋଟେ ସ୍ୱତନ୍ତ୍ର ଗୋଟେ କ'ଣ କହିଲେ ସାଇଟ୍ କରାଯିବ, ପାନ୍ ଆଉ ଟାନ୍କୁ ମିଶେଇକି ତା ରିଲେଟେଡ୍ ଗୋଟେ ସିମ୍ପଲ ସାଇଟ୍ କରାଯିବ, ବୁଝିଲେ କି ନାହିଁ? ତ ସେଇଠି ଆପଣମାନେ ଆରାମସେ ଡାଉନଲୋଡ୍ କରିପାରିବେ। ପେପରଲେସ୍ ତ ଆପଣ ଜାଣିଛନ୍ତି, ବିନା ମାନେ ପେପରଲେସ୍ର ଡିଜିଟାଲି ସବୁ ଜିନିଷ ହବ, ହେଲା କି? ତ ଏଇ ଜିନିଷ ଟିକେ ହାଲକା ହାଲକା ଦେଖିବେ, ମୁଁ ସେଥିପାଇଁ ବୋଲ୍ଡ କରିଦେଇଛି। ଯୋଉ ଯୋଉ ଗୁଡ଼ିକ ଆବଶ୍ୟକ, ମୁଁ ତାକୁ ବି ଛାଡ଼ିଦେବି ଆପଣଙ୍କର ଟେଲିଗ୍ରାମ ଗ୍ରୁପରେ, ୟାର PDFଟାକୁ ବି ଛାଡ଼ିଦେବି। ଦେଖନ୍ତୁ, ଟେଲିଗ୍ରାମ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ତାପରେ ଜିନିଷ ହେଉଛି କ'ଣ ଯେ ମୁଁ ଏଇଠି ରଖିବି, ଶୁଣନ୍ତୁ। ଯେଉଁମାନଙ୍କ ପାଖରେ ପାନ୍ ଅଛି, ତ ସିଏ କ'ଣ ପାନ୍ ଆପ୍ଲାଏ କରିବେ କି କରିବେନି, ସେ ରିଲେଟେଡ୍ ଆମେ ଦେଖିବା ଗୋଟେ ଜିନିଷ। ଦେଖନ୍ତୁ ଯେ old PAN card holder need not worry. ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ଅଛି, କୌଣସି ପ୍ରକାର ୱରି ହେବା ଆବଶ୍ୟକ ନାହିଁ, କିନ୍ତୁ ଚେଞ୍ଜର ଆବଶ୍ୟକତାଟା ଅଛି, ବୁଝିଲେ କି ନାହିଁ? ତାମାନେ କ'ଣ, ସପୋଜ ଆପଣ ବହୁତ ଦିନ ପୂର୍ବରୁ ପାନ୍ କାର୍ଡ଼ ବନେଇଥିଲେ, ତ ତା ଦେହରେ ଅପଗ୍ରେଡ୍ ହେଇନି ନା, ତ ନୂଆ ଅପଗ୍ରେଡେସନ ସିଷ୍ଟମ ପାଇଁ ଆପଣଙ୍କୁ ନିଜକୁ ଅପଗ୍ରେଡ୍ କରିବାକୁ ପଡ଼ିବ, ହେଲା କି? ତ ପାନ୍ କାର୍ଡ଼ ଆପଣ ଆପ୍ଲାଏ କଲେ ଯେଉଁ ତାର ସାଇଟ୍ ଆସିଯିବ ବହୁତ ଜଲ୍ଦି, ଆସିନାହିଁ ଏପର୍ଯ୍ୟନ୍ତ। ସାଇଟ୍ ଆସିଗଲା ପରେ ସେଠି ଆପଣ ଆପ୍ଲାଏ କଲେ ତ ନୂଆ ପାନକାର୍ଡ ଯେଉଁ ପାନ୍ 2.0ରେ ତ ଆପଣଙ୍କ ପାଖକୁ ପାନ୍ ଅପଗ୍ରେଡେସନ୍ ହେଇ କରେକ୍ସନ୍ କରିକି ଆପଣଙ୍କ ପାଖରେ ଆସିଯିବ। ଯଦି ବି ଭୁଲ ଭାଲ କରିଛନ୍ତି, କରେକ୍ସନ୍ କରିକି ଆପଣ ଡାଉନଲୋଡ୍ କରିପାରିବେ। ଆପଣଙ୍କୁ ଇମେଲ୍ ମାଧ୍ୟମରେ, ଯେଉଁ ଇମେଲ୍ ଆଡ୍ରେସ୍ ଆପଣ ଦେଇଥିବେ, ସେ ଇମେଲରେ ଆସିଯିବ, ଆପଣ ଡାଉନଲୋଡ୍ କରିପାରିବେ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ହାର୍ଡ କପି, କାରଣ ଦେଖିଥିବେ ଆଗରୁ ଯେଉଁ ପାନ୍ ସବୁ ଆସୁଥିଲା ଆମର କ'ଣ ପୁରା ହାର୍ଡ କପି ନା, ତ ସେଇଭଳିଆ ଯଦି ହାର୍ଡ କପି ଯେଉଁ ATM card ଭଳିଆ ଯଦି ଚାହୁଁଛନ୍ତି, ତା ପାଇଁ ଆପଣଙ୍କୁ 50 ଟଙ୍କା ପେ କରିବାକୁ ପଡ଼ିବ। ଏତିକି ମନେ ରଖିଥିବେ, ବୁଝିଲେ କି ନାହିଁ? ଆଚ୍ଛା, ତ ଆପଣ କହିବେ, ସାର୍, ଏଇ ଯାତ୍ରା କ'ଣ ପାଇଁ? ଆମର ତ ପାନ୍ କାର୍ଡ଼ ଥିଲା, ତ ଫେର ଗୋଟେ ଜବରଦସ୍ତି ପାନ୍ 2.0 ଲଞ୍ଚ କରିବାର କ'ଣ ଆବଶ୍ୟକ? ମୁଁ କହିବି ଗୋଟେ କ୍ୟୁଆର୍ ସ୍କାନ୍ କରାହେଇଛି। ତ ଆପଣ କହିବେ, ସାର୍, କ୍ୟୁଆର୍ ସ୍କାନ୍ ତ ଏବେ ଯେଉଁମାନେ ମାନେ ବର୍ଷେ, 2 ବର୍ଷ, 3 ବର୍ଷ ହେଲା କରିଛନ୍ତି, ତାଙ୍କର ବି ତ କ୍ୟୁଆର୍ ସ୍କାନ୍ ଆସୁଛି। କିନ୍ତୁ ଦେଖନ୍ତୁ, ଆଗରୁ ଯେଉଁ କ୍ୟୁଆର୍ ସ୍କାନ୍ ଥିଲା, ଏଇ ପ୍ରଥମ ପେଜକୁ ଦେଖନ୍ତୁ, ଏଇଠିକି ଆସନ୍ତୁ। ଦେଖନ୍ତୁ, ଆଗରୁ ଯେଉଁ ଏଇଭଳିଆ କ୍ୟୁଆର୍ ସ୍କାନ୍ ଥିଲା, ସେଟା କ'ଣ ଥିଲା କହିଲେ ଷ୍ଟାଟିକ୍ ଥିଲା, ଷ୍ଟାଟିକ୍। ଏବେ ଯେଉଁଗୁଡ଼ା ହବ, ଏଗୁଡ଼ା ଡାଇନାମିକ୍ ହବ। ଡାଇନାମିକ୍ ଇନ୍ the sense କ'ଣ, ଏଗୁଡ଼ା ଅପଗ୍ରେଡ୍ କରିହବ, ହେଲା କି? ସପୋଜ ଆପଣ ବର୍ତ୍ତମାନ ମାନେ ଯାହା ବି ଆପଣଙ୍କ ଚେଞ୍ଜେସ୍ ହେଇଛି, ସେଟା ଅପଗ୍ରେଡ୍ କରି ସେଠି ଅପଗ୍ରେଡ୍ ହବ। କିନ୍ତୁ ଷ୍ଟାଟିକ୍ କ'ଣ, ଥରେ ଯେଉଁଟା ଦେଇ ଦିଆହେଇଛି, ଆପଣଙ୍କ ନାଁ ତ ସବୁବେଳେ ଫିକ୍ସ ରହିବ। ସପୋଜ ଆପଣ ଅନମ୍ୟାରିଡ୍ ଅଛନ୍ତି, ତ ମ୍ୟାରିଡ୍ ହେଲେ ତ ଆପଣଙ୍କର ଚେଞ୍ଜେସ୍ ହେଲା କି ନାହିଁ କିଛି, ତ ସେଇ ସବୁ ଜିନିଷକୁ ଚେଞ୍ଜର ସବୁ ଜିନିଷ ଅପଗ୍ରେଡ୍ ହବ। ତା ଉପରେ କ'ଣ କ'ଣ ଆପଣଙ୍କ ଚେଞ୍ଜ ହେଉଛି, ହେଲା କି? ତ ଏଇସବୁ ଜିନିଷ ପାଇଁ ପାନ୍ 1.0 ସିଷ୍ଟମକୁ ଅପଗ୍ରେଡ୍ କରିକି ପାନ୍ 2.0 କରାହେଉଛି, ଡିଜିଟାଲାଇଜ୍ କରାହବ, ସିକ୍ୟୁରିଟି ସିଷ୍ଟମଟାକୁ ପୁରା ଏକଦମ ହେଭି କରାହବ। ପ୍ଲସ୍ ଆପଣଙ୍କର ପାନ୍ଟାକୁ ଯେଉଁ କ'ଣ କହିଲେ ଆଧାର ସହିତ ଲିଙ୍କ କରାହବ। ଲିଙ୍କ ତ କରାହେଇଛି, ବାକି ପୁରା ଡାଇନାମିକ୍ କରିଦିଆହବ ଜିନିଷଟାକୁ, ପୁରା ଅପଗ୍ରେଡ୍ କରାହବ, ସବୁବେଳେ ସେଟା ଅପଗ୍ରେଡ୍ ରହିବ, ବୁଝିଲେ କି ନାହିଁ? ତ ଡିଜିଟାଲାଇଜଟାକୁ ଅଧିକା ଟିକେ ଏମ୍ଫାସିସ୍ ଦିଆହେଉଛି ଆଉ ସେଥିପାଇଁ ପାନ୍ 2.0 ଲଞ୍ଚ ହେଇଛି, ବୁଝିଲେ? ଆଚ୍ଛା, ଆଉ କ'ଣ ୟା ରିଲେଟେଡ୍ ଜାଣିବାର ଅଛି ଆପଣଙ୍କୁ? ଦେଖନ୍ତୁ, ମୁଁ ଯେଉଁଗୁଡ଼ା ବି ଦରକାର ମୁଁ ସେଥିପାଇଁ ୟାକୁ ବୋଲ୍ଡ କରିଦେଇଛି, ଆପଣଙ୍କୁ ଆଉ ଖୋଜିବାକୁ ପଡ଼ିବ। ଦେଖନ୍ତୁ, ପାନ୍ କାର୍ଡ଼ କେଉଁ କେଉଁମାନଙ୍କୁ ଦରକାର। ଯଦି ଆପଣଙ୍କ ପାଖରେ 3 ଲକ୍ଷ ଟଙ୍କା ରୋଜଗାର ଅଛି ବର୍ଷର, ତ ଆପଣଙ୍କୁ ନିହାତି ଗୋଟେ ପାନ୍ କାର୍ଡ଼ର ଆବଶ୍ୟକତା ଅଛି, ବୁଝିଲେ କି ନାହିଁ? ଏଇଟା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଲଞ୍ଚ କରାହେଇଛି। ଆଚ୍ଛା, ଆଉ କ'ଣ? ଯଦି ଆପଣ ଗୋଟେ ଚାରିଟେବୁଲ ଟ୍ରଷ୍ଟରେ ଅଛନ୍ତି ଆଉ ସେଇ ଯେଉଁ ଚାରିଟେବୁଲ ଟ୍ରଷ୍ଟ ଅଣ୍ଡରରେ ଆପଣଙ୍କୁ ବି ପାନ୍ କାର୍ଡ଼ର ଆବଶ୍ୟକତା ଅଛି। ଅଣ୍ଡର ନୁହେଁ, ଚାରିଟେବୁଲ ଟ୍ରଷ୍ଟ ସେ କ୍ଲିୟରଲି ଲେଖା ଦେଖନ୍ତୁ, charitable trust who is required to furnish return under scheme, ବୁଝିଲେ ନା? ତ ତାଙ୍କ ପାଇଁ ମେନଲି ଚାରିଟେବୁଲ ସ୍କିମ୍ ଯଦି ଅଛନ୍ତି ଚାରିଟେବୁଲ ସିଷ୍ଟମରେ, ତ ଆପଣଙ୍କୁ ଗୋଟେ ପାନ୍ କାର୍ଡ଼ର ଆବଶ୍ୟକତା ଅଛି। ଆକ୍ଚୁଆଲି ଦେଖନ୍ତୁ, ହାଲାକି ସମସ୍ତଙ୍କୁ ପାନ୍ କାର୍ଡ଼ର ଆବଶ୍ୟକତା ଅଛି। ଆପଣ ନିଜେ ଭାବିଲେ, ବ୍ୟାଙ୍କକୁ ଇସା ଯିବେ କୌଣସି ଗୋଟେ KYC କରିବା ପାଇଁ, କିଛି କରିବା ପାଇଁ, ସେ ଆଗେ ମାଗୁଛନ୍ତି ଆଧାର ସହିତ ପାନ୍ ମାଗୁଛନ୍ତି। ତେଣୁ ପାନ୍ ତ ନିହାତି ଆବଶ୍ୟକ, ହେଲା କି? ଆଉ ଏ ଅପଗ୍ରେଡ୍ ଆସିଛି, ଅପଗ୍ରେଡ୍ କରିଦେବାନି କାହିଁକି? ନିଜର ଗୋଟେ ଡାଟା ବି ରହିବ, ପୁରା ପୁରା ଅପଗ୍ରେଡ୍ ବାଲା ରହିବ। ତେଣୁ କରିଦିଅନ୍ତୁ, କିଛି ଟେନସନ୍ ନାହିଁ। ଆଚ୍ଛା, ଆଉ କ'ଣ ସେ ଭାବିବେ ସାର୍, ଆଉ ଯଦି ଜଣ ଜଣଙ୍କ ପାଖରେ ମାର୍କ କରୁଥିବେ ଦୁଇ ଦୁଇଟା ପାନ୍ କାର୍ଡ଼ ଧରିକି ବସିଛନ୍ତି, ତ ତାଙ୍କ ପାଇଁ କିଛି ପେନାଲ୍ଟି ଅଛି କି ନାହିଁ? ମୁଁ କହିବି ନିଶ୍ଚିତ ଅଛି। ଏଇଠି ଦେଖନ୍ତୁ ଯେ ଯଦି ଆପଣଙ୍କ ପାଖରେ ଦୁଇଟା ପାନ୍ କାର୍ଡ଼ ଅଛି, ବୁଝିଲେ କି ନାହିଁ, ଆଉ ତାର ଆପଣ କାଳେ ମିସୟୁଜ୍ କରିବେ, କାଳେ କ'ଣ ମିସୟୁଜ୍ ହିଁ ଜଣେ କରିବେ ବୋଲି ପାନ୍ କାର୍ଡ଼ ଦୁଇଟା ରଖିଛି, ନହେଲେ କାହିଁ ରଖିଥାନ୍ତା? ଯଦି ଆପଣଙ୍କ ପାଖରେ ଅଛି ତ 10,000 ଟଙ୍କା ଫାଇନ୍ ଦେବେ। ଆଉ ଭାବିବେ ସାର୍, ସେମାନେ ଜାଣିବେ କେମିତି? ତାଙ୍କ ପାଖରେ ସବୁ ଡାଟା ଅଛି, ବୁଝିଲେ କି ନାହିଁ? ତେଣୁ ବେଟର ଯଦି ଆପଣଙ୍କ ପାଖରେ ଦୁଇଟା ପାନ୍ କାର୍ଡ଼ ଅଛି, ଗୋଟେ ପାନ୍ କାର୍ଡ଼କୁ ସରେଣ୍ଡର କରିଦିଅନ୍ତୁ, ଯେଉଁଟା ରନିଂ ପାନ୍ କାର୍ଡ଼କୁ ଚଲାନ୍ତୁ। ଯଦି ଇନକରେକ୍ଟ ପିନ୍ ଅଛି, ସବୁ ଜିନିଷ ଚେଞ୍ଜ କରିପାରିବେ। ନୂଆ ପାନ୍ କାର୍ଡ଼ ସିଷ୍ଟମ୍ ଆସୁଛି। ଆଉ ଏଇଟା ଗୋଟେ ଛୋଟ ଇନଫର୍ମେସନ୍ ଥିଲା ଆପଣମାନଙ୍କୁ ଜଣାଇବା ପାଇଁ ଯେ ପାନ୍ କାର୍ଡ଼ଟାକୁ ଆପ୍ଲାଏ କରିଦେବେ। ସାଇଟ୍ ଏପର୍ଯ୍ୟନ୍ତ ସେମିତି ପୋର୍ଟାଲ ଆସିନି। ତ ଯେଉଁ ପୁରୁଣା ପୋର୍ଟାଲ, ଯଦି ଆପଣ ଏବେ ଚାହୁଁଛନ୍ତି ପାନ୍ କାର୍ଡ଼, ଯେଉଁ ପୁରୁଣା ପୋର୍ଟାଲ ଅଛି ତା ଦେହରୁ ଆପଣ ଆପ୍ଲାଏ କରିକି ଅପଗ୍ରେଡ୍ କରିପାରିବେ। କିନ୍ତୁ ଟିକେ ଅପେକ୍ଷା କରିଦିଅନ୍ତୁ, ପାନ୍ 2.0 ଯେଉଁ ଆପଣଙ୍କର ସିଷ୍ଟମଟା ଲଞ୍ଚ ହେଇଗଲା ପରେ, ପ୍ରପରଲି ଗୋଟେ ୱେବସାଇଟ୍ ଆସିଗଲା ପରେ ସେଠି ଆପଣ ଲଞ୍ଚ ମାନେ କ'ଣ କହିଲେ ଆପ୍ଲାଏ କରିପାରିବେ। ଆଉ ନୂଆ ପାନ୍ କାର୍ଡ଼ ପାଇଁ ନିହାତି ଆପ୍ଲାଏ କରିଦେବେ। QR scan with ସବୁ କିଛି ଅପଗ୍ରେଡ୍ ବାଲା ହେଇଯିବ ଆପଣଙ୍କର, ବୁଝିଲେ? ଯେତେବେଳେ ବି ହଜିଗଲା ବି ଟେନସନ୍। ଏବେ କ'ଣ ହଜିଗଲେ ପାନ୍ କାର୍ଡ଼ ଟେନସନ୍ ହିଁ ନାହିଁ। ପାନ୍ ଯଦି ହଜିଗଲା ଆପଣ ବହୁତ ମୁଣ୍ଡ ଖରାପ ହେଇଯିବ। କିନ୍ତୁ ଆପଣ ଆଧାର ହଜିଗଲେ କିଛି ଟେନସନ୍ ଅଛି? ଫୋନ୍ ନମ୍ବର ଦେବେ, OTP ଆସିବ, ଫେର ଡାଉନଲୋଡ୍ କରିବେ। ତ ସେଇଭଳିଆ ସିଷ୍ଟମକୁ କରିଦିଆଯାଉ, ସବୁ ପୁରା ଡିଜିଟାଲାଇଜ୍। ତ ଏଇଆ ଥିଲା ଗୋଟେ ଛୋଟ ଇନଫର୍ମେସନ୍। ନିଶ୍ଚିତ ନିଜର ଭଲ ପାଇବା ଟିକେ ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନଙ୍କୁ କହିକି। ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ ୱିଥ୍ ଫୁଲ୍ ଅଫ୍ ନ୍ୟୁଜ୍ ଆଉ ଫୁଲ୍ ଅଫ୍ ହଟ୍ ନ୍ୟୁଜ୍ ସହିତ। ରହିଲି ଡିଅର୍, ଲଭ୍ you.